ରାଜ୍ୟରେ ୭ରୁ ୮ ମହାବଳ ଶାବକ ଅଛନ୍ତି। ଏନେଇ ସୂଚନା ଦେଇଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍। ୨୦୨୧-୨୨ ମସିହାରେ ବୟସ ବର୍ଷକରୁ କମ୍ ଥିବା ଯୋଗୁଁ ବାଘ ଗଣା ହୋଇନଥିଲା। ଏବେ ରାଜ୍ୟ ସରକାରଙ୍କ ଗଣନାରେ ବାଘ ଶାବକ ସାମିଲ ହେବେ। ଏଣୁ ରାଜ୍ୟରେ ବାଘ ସଂଖ୍ୟା ନିଶ୍ଚୟ ବଢ଼ିଥିବା ଜଣାପଡ଼ିବ। ଆସନ୍ତା ଅକ୍ଟୋବର ମାସରେ ଗଣନା କରି ୨୦୨୪ ଜାନୁଆରୀରେ ତଥ୍ୟ ପ୍ରକାଶ କରାଯିବ। ବାଘ ସଂଖ୍ୟା ବୃଦ୍ଧି ବା ହ୍ରାସ ନେଇ ପ୍ରକାଶିତ ତଥ୍ୟ କେବଳ ଆକଳନ ବୋଲି କହିଛନ୍ତି ପିସିସିଏଫ୍। ଅନ୍ୟପଟେ ସାତକୋଶିଆରେ କୌଣସି ବାଘ ନାହିଁ। ଶିମିଳିପାଲରେ ବାଘ ସଂଖ୍ୟା ୮ରୁ ୧୬କୁ ବଢ଼ିଥିବା ବନ୍ୟପ୍ରାଣୀ ପିସିସିଏଫ୍ ସୂଚନା ଦେଇଛନ୍ତି। ରାଜ୍ୟରେ ୭ରୁ ୮ ମହାବଳ ଶାବକ ଅଛନ୍ତି। ଏନେଇ ସୂଚନା ଦେଇଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍। ୨୦୨୧-୨୨ ମସିହାରେ ବୟସ ବର୍ଷକରୁ କମ୍ ଥିବା ଯୋଗୁଁ ବାଘ ଗଣା ହୋଇନଥିଲା। ଏବେ ରାଜ୍ୟ ସରକାରଙ୍କ ଗଣନାରେ ବାଘ ଶାବକ ସାମିଲ ହେବେ। ଏଣୁ ରାଜ୍ୟରେ ବାଘ ସଂଖ୍ୟା ନିଶ୍ଚୟ ବଢ଼ିଥିବା ଜଣାପଡ଼ିବ। ଆସନ୍ତା ଅକ୍ଟୋବର ମାସରେ ଗଣନା କରି ୨୦୨୪ ଜାନୁଆରୀରେ ତଥ୍ୟ ପ୍ରକାଶ କରାଯିବ। ବାଘ ସଂଖ୍ୟା ବୃଦ୍ଧି ବା ହ୍ରାସ ନେଇ ପ୍ରକାଶିତ ତଥ୍ୟ କେବଳ ଆକଳନ ବୋଲି କହିଛନ୍ତି ପିସିସିଏଫ୍। ଅନ୍ୟପଟେ ସାତକୋଶିଆରେ କୌଣସି ବାଘ ନାହିଁ। ଶିମିଳିପାଲରେ ବାଘ ସଂଖ୍ୟା ୮ରୁ ୧୬କୁ ବଢ଼ିଥିବା ବନ୍ୟପ୍ରାଣୀ ପିସିସିଏଫ୍ ସୂଚନା ଦେଇଛନ୍ତି।